ପୁରୀ ବଡ଼ଦାଣ୍ଡ ବଡଶଙ୍ଖ ମା ଶଙ୍ଖେଶ୍ୱରୀ ପୂଜା କମିଟିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସଭାପତି ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରୀ ସଭାପତି ତପନ କୁମାର ଦାସଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ମିଶି ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ମହା ଆଡମ୍ବରରେ ପାଳନ କରିଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ନିକଟସ୍ଥ ସାହିମାନଙ୍କରେ ପ୍ରତିଦିନ 500ରୁ ଉର୍ଦ୍ଧ୍ୱ ପରିବାରକୁ ପ୍ରସାଦ ବଣ୍ଟନ କରାଯାଉଛି।
ଆଜି ମାଆଙ୍କ ତୃତୀୟ ଦିବସ, ଆଜି ମାଆଙ୍କର ମହାନବମୀ ଚାଲିଛି। ଏ ବର୍ଷ ଆମର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଆଉ ଆଜି କି କାଲି ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଆଜି ବି ଅଛି, ଆସନ୍ତାକାଲି ବି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ।
କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି?
ଆଉ ପ୍ରଥମ ଦିନ ମେଲୋଡ଼ି ଥିଲା, ଆଜି ସେମିତି ଗୋଟେ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ଏକ ସୁନ୍ଦରକାଣ୍ଡ ଆୟୋଜନ କରାଯାଇଛି। ଏ ବର୍ଷ ମାଆଙ୍କର ଆମର ଅନୁଷ୍ଠାନ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ, ରୂପା ବିଶେଷ କରି ବିଶେଷ ଆକର୍ଷଣ ରୂପା ମେଢ଼। ଆଉ ଏ ବର୍ଷ ମା ଏଇ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏକ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଛି।
ରୂପା ମେଢ଼ ଏଇଥର ପ୍ରଥମ କରି କରାଯାଇଛି ନା ଆଗରୁ କରାଯାଏ?
ନା, ଏଇ ବର୍ଷ ଆମ ପ୍ରଥମ ଥର ମେଢ଼ଟା ଏଇ ବର୍ଷ ପ୍ରଥମ ହେଇଛି। ବାକି ମାଆଙ୍କ ସମସ୍ତ ଅଳଙ୍କାର ଆଗରୁ ଥିଲା। ଏ ବର୍ଷ ମା ପାଖାପାଖି 40-45 ଲକ୍ଷ ଟଙ୍କାର ଖର୍ଚ୍ଚ ହେଇଛି। ପ୍ରାରମ୍ଭ ପ୍ରଥମ ପର୍ଯ୍ୟାୟରେ ରୂପା ମେଢ଼ ଆରମ୍ଭ ହେଇଛି।
ଆଜ୍ଞା। ବିସର୍ଜନ କିଭଳି କରାଯିବ?
ସେ ମାଆଙ୍କର ମା ବିମଳାଙ୍କ ପୀଠ ଅନୁସାରେ ଆମର ଯେଉଁ ନୀତି ଅଛି, ବିମଳା କାକୁଡ଼ିଙ୍କ ଅନୁସାରେ, ମା ବିମଳା ଅନୁସାରେ ଆମର ଦଶହରା ଦିନ ମା ବିସର୍ଜନ ହେବ।
ଦଶହରା ଦିନ ବିସର୍ଜନ କରାଯିବ। ତ ଯେଉଁ ଡିଜେ ସରକାର ବନ୍ଦ କରିଛନ୍ତି, ତ ଆପଣ ବିସର୍ଜନ କିଭଳି କରାଯିବ?
ସରକାରଙ୍କ ଯେଉଁ ନିୟମ ଅଛି, ସେ ନିୟମକୁ ଚାଲିଛୁ, ଆମେ ଚାଲିବୁ। ଯେଉଁ ଡିଜେକୁ ବ୍ୟାନ୍ କରାଯାଇଛି, ଆମେ ସନ୍ତୋଷ ଭାବେ ଢୋଲ ବାଦକ ବା ଘଣ୍ଟ ନେଇ ଠାକୁର ବିସର୍ଜନ କରିବୁ।